ଜୟ ଜଗନ୍ନାଥ ସାଙ୍ଗମାନେ, ଅଲ୍ ଇନ୍ ୱାନ୍ ରାଧାରାଣୀ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ରାଧା ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ନୂଆ ରେସିପି ନେଇ ଆସିଛି। ଚାଲନ୍ତୁ, ମୁଁ ଏବେ ରେସିପି ବନେଇବା ଷ୍ଟାର୍ଟ କରିବି। ରେସିପି ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ, ମୁଁ ରୋଷେଇ ଆରମ୍ଭ କରିବି। ମୁଁ ଯେଉଁ ରେସିପିଟି ବନେଇବି, ତା ପାଇଁ ମୋତେ କଦଳୀ ପତ୍ର ଦରକାର ଅଛି। ଚାଲନ୍ତୁ, ମୁଁ ଆଗକୁ ବନାଉଛି, ଦେଖନ୍ତୁ କେମିତି। ମୁଁ ମାଛ ପତୁଆ ବନେଇବା ପାଇଁ ମୁଁ ଏଠି 2 ବଡ଼ ଚାମଚରେ 2 ଚାମଚ, ଗୋଟେ ଚାମଚ ନେଇଛି, ଆଉ ଗୋଟେ ଚାମଚ, 2 ଚାମଚ ଏଠି ସୋରିଷ ପେଷ୍ଟ ବନେଇବି। ସେଇଥିରେ ଛୋଟ 2 ଚାମଚ ଜିରା ନେଉଛି। କଞ୍ଚା ଲଙ୍କା ମୁଁ ଏଠି 10ଟି ରଖିଛି, ଏଥିରେ ଗ୍ରାଇଣ୍ଡିଙ୍ଗ କରିନେବି। ପିଆଜ ମୁଁ ଏଠି 2ଟି ବଡ଼ ପିଆଜ କାଟି ନେଇଛି, ଏଟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ସୋରିଷ ବାଟିବା ପାଇଁ ଏଠି ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଉଛି। ମୋ ବାଟଣଟି ବହୁତ ଭଲ ଦେଖାଯାଏ ମସଲାଟି। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଜାର୍ରେ ସବୁ ନେଇ ନେଇଛି, ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏଠି ମୁଁ ଗୋଟେ କପ୍ ପାଣି ଆଡ଼୍ କରିଛି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ମସଲା ମୁଁ ପ୍ରସ୍ତୁତ କରିନେଇଛି। ଆମ ମସଲା ଟିକେ ଭଲ ଭାବେ ହେବା ଦରକାର। ଏଥିରେ ମସଲାଟା ହେଉଛି ସବୁଠୁ ମେନ୍ ପାର୍ଟ ଅଛି। ମସଲାଟି ଆମର ଭଲ ଭାବେ ହେଇସାରିଛି। ମୁଁ ଏବେ ମାଛକୁ ଭଲ ଭାବେ ମସଲା ସବୁ ଗୋଳେଇ ନେବି। ଦେଖିବା। ସ୍ୱାଦ ଅନୁସାରେ ଲୁଣ ନେଉଛି ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ମୁଁ ଏଥିରେ ଟିକେ ଅଧିକା ଲାଗିବ, ମୁଁ ଗୋଟେ ଚାମଚ ନେଉଛି। ସୋରିଷ ପେଷ୍ଟ, ଏଥିରେ ମୁଁ ଲଙ୍କା ସବୁ ମସଲା ପକାଇ ଦେଇଛି। ଏଥିରେ ପିଆଜ 2 ଚାମଚ, କଟା ପିଆଜ, କଞ୍ଚା ଲଙ୍କାଟି 10ଟି ଅଛି, ସୋରିଷ ତେଲ ଟିକେ ଅଧିକ ସୋରିଷ ତେଲ ଏଥିରେ ବ୍ୟବହାର କରିବା। ନଦୀର ଚୁନା ମାଛ ଅଛି, ମାଛ ଟିକେ ଆମେ ଭଲ ଭାବେ ବନେଇବା। ମୁଁ ଏଠି 4 ଚାମଚ ସୋରିଷ ତେଲ ନେଉଛି। ୟାକୁ ମୁଁ ଭଲ ଭାବେ ଗୋଳେଇ ନେବି। ଏବେ ମସଲା ସବୁ ମାଛରେ ରେଡ଼ି ହେଇଯାଇଛି, ଭଲ ଭାବେ ଲାଗିଯାଇଛି ଦେଖନ୍ତୁ ସବୁ ମାଛରେ। ଏବେ ମୁଁ ଆକୁ ପତ୍ରରେ ନେବି, କଦଳୀ ପତ୍ର ଏଠି ଅଛି। ଏ ମାଛ ରେସିପି ବନେଇବା ପାଇଁ ପତ୍ରଟି ଆମର କଦଳୀ ପତ୍ରଟି ବହୁତ ନରମ ହେବା ଦରକାର। କଅଁଳ ପତ୍ର ଅଛି ଏଇଟା। ଏଥିରେ ମୁଁ ଗୋଟେ ଚାମଚ ସୋରିଷ ତେଲ ନେଉଛି। ଚାରିଆଡ଼େ ମୁଁ ଭଲ ଭାବେ ଗୋଳେଇ ନେବା ପତ୍ର ଦେହରେ। ଏ ପତ୍ରରେ ମୁଁ ଏବେ ମାଛକୁ ରଖିବି। ଏଇ ରେସିପିଟି ପ୍ରଥମେ ଯେତେବେଳେ ମୁଁ ଶାଶୁଘରକୁ ଆସିଥିଲି, ଆଈ ଥିଲେ, ବୁଢ଼ୀ ଆଈ, ଆମ ସମସ୍ତଙ୍କର ପ୍ରିୟ ସେ ଆଈ। ଆଉ ତାଙ୍କ ପାଖରୁ ମୁଁ ଏଇ ରେସିପିଟି ବହୁ ମାନେ ଫାଷ୍ଟ ପାଇଁ ଶିଖିଥିଲି। ଏ ରେସିପିଟି ଏଇଭଳି ହେବ। ଆଈଙ୍କ ହାତରେ ରେସିପି ବହୁତ ହି ଟେଷ୍ଟ ଥାଏ, ସେ ବହୁତ ଭଲ ବନାନ୍ତି। ତ ମୁଁ ଆଈଙ୍କ ପାଖରୁ ଶିଖିଥିଲି ରେସିପିଟି ଫାଷ୍ଟ ଟାଇମ୍ ପାଇଁ। ମୁଁ ଏବେ ଆପଣଙ୍କ ସହିତ ଏଇଟା ସେୟାର କରୁଛି। ତାକୁ ମୁଁ ଏବେ ପତ୍ର ଦେଇଦେବି, ତାୱା ଉପରେ ରଖିବି ପତ୍ରଟି। ଏ ଚୁଲିରେ ବି ବନେଇ ହେବ, ଗ୍ୟାସ୍ରେ ବି ବନେଇ ହେବ। ୟା ପାଇଁ କିନ୍ତୁ ତାୱା ଦରକାର ଅଛି। ମୁଁ ଏବେ ଗ୍ୟାସ୍ ଅନ୍ କରୁଛି। ଗ୍ୟାସ୍ଟି ଲୋ ଫ୍ଲେମ୍ରେ ଦେବା। ଯେତେ ଧୀର ଆଞ୍ଚ ହେବ, ଆମର ମାଛ ପତୁଆ ଟିକେ ଭଲ ଭାବେ ପ୍ରସ୍ତୁତ ହେବ। ମୁଁ ୟାକୁ 5 ମିନିଟ୍ ପାଇଁ ଛାଡ଼ି ଦେଉଛି। ପୁଣି 5 ମିନିଟ୍ ପରେ ୟାକୁ ମୁଁ ପୁଣି ଦେଖିବି। ପତ୍ରକୁ ପଲଟି କରିବାର ଅଛି। ମୁଁ ୟାକୁ ଗୋଟେ ସାଇଡ଼୍ ପଲଟି କରିନେବି।
ଏଭଳି 5 ମିନିଟ୍ ପୁଣି ଏପଟେ ରହିବ। ମୁଁ ଆଉ ଥରେ ପଲଟି କରିନେଉଛି। ଆଉ ତୁମେ ବାର ବାର ପଲଟି କରିବାର ଅଛି, ତଳେ ଲାଗିଯିବ। ଏବେ ଦେଖିବା ଏବେ ପୋଜିସନ୍। ଦେଖନ୍ତୁ, ଦେଖନ୍ତୁ ମାଛଟି ଦେଖନ୍ତୁ, ଅଳ୍ପ ହାଲକା ସେ ହେଇ ଆସିଛି। ଆଉ ତାକୁ ଆମେ ଆଉ 5 ମିନିଟ୍ ପାଇଁ ଦେବା। ଲୋ ଫ୍ଲେମ୍ରେ ପୁରା ରହିବ। ଏବେ ଦେଖିବା, ଦେଖନ୍ତୁ ପତ୍ରଟି କେମିତି ପୋଡ଼ି ପୋଡ଼ି ଯାଇଛି ଟିକେ। ଦେଖନ୍ତୁ, ୟାର ସେକେଣ୍ଡ ପାର୍ଟଟି ଦେଖନ୍ତୁ, ଆଉ ଟିକେ କମ୍ ଅଛି। ଏଇଟା ତାର ଥାର୍ଡ଼ ପାର୍ଟ। ତାପରେ ଆମେ ଦେଖିବା ମାଛ। ଦେଖନ୍ତୁ କେତେ ରେଡ଼ିସ୍ କଲର୍ ଆସିଛି ପୁରା। ଏବେ ମାଛଟି ଆମର ହେଇଯାଇଛି। ମୁଁ ଏବେ ଆପଣଙ୍କୁ ଓହ୍ଲେଇକି ଗୋଟେ ପାତ୍ରରେ ଦେଖାଉଛି। ଆମେ ଏହାର ଆର ସାଇଡ଼୍ ବି ଦେଖିନେବା। ଦେଖନ୍ତୁ, ଏ ପତ୍ରଟା ଦେଖନ୍ତୁ, ଦେଖନ୍ତୁ ବହୁତ ହି ଭଲ ଭାବେ ହେଇସାରିଛି। ମୁଁ ଏବେ ଗୋଟେ ପାତ୍ରକୁ ଆପଣଙ୍କୁ କାଢ଼ିକି ଦେଖାଉଛି। ଏବେ ମୁଁ ଗୋଟେ ପାତ୍ରକୁ ନେଇ ନେଉଛି। ଏବେ ଦେଖେଇବି। ଏଥିରେ ନଦୀ ଚୁନା ମାଛରେ ଯେ ମାଛ ପତୁଆ ହେଇଛି, ଏଥିରେ ଅଧିକ ଲଙ୍କା ଆଉ ପିଆଜ ଆଉ ସୋରିଷ ପେଷ୍ଟ ଟିକେ ଅଧିକ ଲାଗେ। ପୁରା ମସଲାର ମାଛ ପତୁଆର ଟେଷ୍ଟ ହିଁ ଆସେ। ଦେଖନ୍ତୁ, ଏବେ ମାଛ ପତୁଆ ରେଡ଼ି ହେଇସାରିଛି। ନଦୀ ଚୁନା ମାଛଟା ବହୁତ ହି ଭଲ ଟେଷ୍ଟ ଆସେ। ଆପଣ ଘରେ ବନାନ୍ତୁ, ଖାଆନ୍ତୁ, ବହୁତ ଆପଣ ଜାଣିପାରିବେ ଏହାର କେମିତି ଟେଷ୍ଟ ଆସେ। ନଦୀ ଚୁନା ମାଛର ରେସିପି ମାଛ ପତୁଆ ଅଛି। ଆଉ ଏଇ ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆଗକୁ ଏଇଭଳି ନୂଆ ନୂଆ ରେସିପି ଆପଣଙ୍କ ପସନ୍ଦ ଅନୁଯାୟୀ ମୁଁ ନେଇ ଆସିବି। ଭିଡ଼ିଓଟିକୁ ଶେଷ ଯାଇ ଦେଖିଥିବାରୁ ଆପଣମାନଙ୍କୁ